ତୁରାଣୀ ମୁନ୍ଦା ଦଉଛି, କିଏ ଜାମା ଖଣ୍ଡେ ଦଉଛି, କିଏ ଟଙ୍କାଟେ ଦଉଛି, କିଏ 50 ଟଙ୍କା ଦଉଛି। ଆମେ ସେଇଆକୁ ମାଗିକି
ସାଧାରଣ ଜନତାଙ୍କ ପାଇଁ ନ୍ୟାୟ ନାହିଁ ଏଠି।
ପୁଅକୁ ଫେରେଇ ଦିଅ, ପୁଅକୁ ଫେରେଇ ଦିଅ। ଚିନ୍ତା ଆଉ କିଛି ମାଗିବି ନାହିଁ ତମକୁ।
ନ୍ୟାୟ ଦାବିରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କଲେ ଅଗ୍ନିବିପନ୍ନ। ସୂଚନା ଅନୁଯାୟୀ, ଭଦ୍ରକ ଗବସାହିଠାରେ ଗତ ଏପ୍ରିଲ ମାସ 14 ତାରିଖରେ ସୁଦର୍ଶନ ଦାସଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘର ପୋଡ଼ି ତାଙ୍କ ପଡ଼ୋଶୀ ଘର ଲୋକେ ଜାଣିଶୁଣି ନିଆଁ ଲଗାଇଥିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ଏପରିକି ଅପରପକ୍ଷଙ୍କ ତରଫରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଟାଉନ ପୋଲିସ ଅଗ୍ନି ବିପନ୍ନ ସୁଦର୍ଶନ ଦାସଙ୍କ ପରିବାରକୁ ଥାନାକୁ ଡାକି ତାଙ୍କ ପୁଅଙ୍କୁ ଗିରଫ କରିଥିଲା। ଏହାକୁ ବିରୋଧ କରି ପ୍ରଥମେ ଟାଉନ ଥାନା ଆଗରେ ପରିବାର ପକ୍ଷରୁ ଧାରଣା ଦିଆଯାଇଥିଲା। ପରେ ପରିବାର ଲୋକମାନେ ନ୍ୟାୟ ପାଇଁ ଏସପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ।
ଆମକୁ ବି କୋର୍ଟ ଫରୱାର୍ଡ କରନ୍ତୁ।
ଆମେ ବି ଜାଣି
ଆମେ ଯାଇଛୁ ତା ଦେହରେ ମୋ ଛୁଆ ଯୋଉ ଛୁଆକୁ ଆଶା କରିଥିଲୁ, ସେଇ ଛୁଆକୁ ମତେ କୋର୍ଟ ଫରୱାର୍ଡ କରୁଛନ୍ତି। ମୋ ଛୁଆ ଆଉ କିଏ ଅଛି?
ଗତକାଲି ପରିବାର ଲୋକେ ଗିରଫଦାରୀକୁ ବିରୋଧ କରି ଭଦ୍ରକ ସହରାଞ୍ଚଳ ଥାନା ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ବର୍ତ୍ତମାନ ଭଦ୍ରକ ପୋଲିସ ପରିବାରର ଚାରିଜଣଙ୍କୁ ଅଟକ ରଖିଛି।
ମୋ ଛୁଆ
ଦାସ ସାର୍, SI Murmu sir ଯିଏ ଆମ କେସ୍ ନେଇଛନ୍ତି, ସେ ଆମକୁ ଡାକିଲେ, କହିଲେ ଅଜିତ ଅଛି ନା? ମୁଁ ନା ଭାଇ ନାହିଁ, ମେଡ଼ିକାଲରେ ଅଛି। କହିଲେ IIC sir ଡାକୁଛନ୍ତି, 5 ମିନିଟ୍ର କାମ ଅଛି, ଜଲ୍ଦି ଆସିକି ତାଙ୍କୁ ପଠାନ୍ତୁ। ମା, ମୁଁ, ମୋ ଭାଇ ଆଇଲୁ। ଭାଇକି ଭିତରକୁ ନେଇଗଲେ। ନେଇକି ସେ ଆରେଷ୍ଟ ୱାରେଣ୍ଟ ବି ବାହାର କରିସାରି ମୋତେ କହୁଛନ୍ତି ସିଗ୍ନେଚର୍ ମାର। ମୋ ଭାଇକି କୋର୍ଟ ଫରୱାର୍ଡ଼ କରିଦେଲେ। କ'ଣ ପାଇଁ ମୋ ଭାଇକି କୋର୍ଟ ଫରୱାର୍ଡ଼ କଲେ? ଆମକୁ ନ୍ୟାୟ ଏପର୍ଯ୍ୟନ୍ତ ମାସେ ହେଲା ମିଳିଲାନି। ସାର୍ଙ୍କ ସାମ୍ନାରେ ଆମକୁ ଧମକ ଦେଲେ। SI sir ଥିଲେ, ଦେବରାଜ SI Debaraj sir ଥିଲେ, ସୁଭାଷ ସାର୍ ଥିଲେ, ଯେଉଁ କନଷ୍ଟେବଲ ମ୍ୟାଡ଼ାମ୍, ତାଙ୍କ ନାଁ କ'ଣ ମୁଁ ଜାଣିନି, ସିଏ ସେଦିନ ଥିଲେ। ତାଙ୍କ ଉପସ୍ଥିତିରେ ଆମକୁ ୱାର୍ଣ୍ଣିଂ ଦେଇଥିଲେ, କହିଲେ ତମେ ଥାନାରୁ ଆସିଛ, ତମକୁ ଜିଅନ୍ତା ଜାଳିଦେମୁ, ଆଳୁ ପୋଡ଼ାଟେ ଖାଇତେ ପାଇବନି। ସାର୍ଙ୍କୁ ଆମେ ଦେବରାଜ ସାର୍ଙ୍କୁ ଗୋଡ଼ ତଳେ ପଡ଼ିକି ଆମ ଫ୍ୟାମିଲି ପ୍ରୋଟେକ୍ସନ୍ ମାଗିଲୁ। ସାର୍ କହିଲେ ଏମିତି ତମକୁ ଜାଳି ଦେଉଛ ନା, ତମକୁ ଗୋଟେ କାର୍ଟୁନ୍ ଫୋର୍ସ ଦରକାର। ସାର୍ ସେଦିନ ଯଦି ଆମକୁ ପ୍ରୋଟେକ୍ସନ୍ ଦେଇଥାନ୍ତେ, ତାହେଲେ ଆମ ଲକ୍ଷ ଲକ୍ଷ ଟଙ୍କାର ଜିନିଷ କ୍ଷତି ହେଇନଥାନ୍ତା। ସାର୍, ମୋ ବାପା ବେଲଚା ମାରି ମାରି 30 ବର୍ଷ କାଳ ଯେଉଁ ଜିନିଷ କରିଥିଲେ ସବୁ ଧୂଳିସାତ ହେଇଗଲା। ତାପରେ ବି ଆମେ ଛାତିକି ପଥର କରିକି ଲାଇଫଟାକୁ ଷ୍ଟ୍ରଗଲ୍ କରୁଥିଲୁ। ଆଜି ମୋ ଭାଇକି ଡାକିକି କୋର୍ଟ ଫରୱାର୍ଡ଼ କରିଦେଲେ। ଆମକୁ ଏପର୍ଯ୍ୟନ୍ତ ସାର୍ ନ୍ୟାୟ ମିଳୁନି। ଯଦି ମୋ ଭାଇକି ନ ଛାଡ଼ିବେ, ଆମେ ଏଇଠି ଜିଅନ୍ତା ଆମେ ଜୀବନ ଧାରିଦମୁ। ଏଥିପାଇଁ ପ୍ରଶାସନ ହିଁ ଦାୟୀ, ପୁଲିସ ଡିପାର୍ଟମେଣ୍ଟ ଦାୟୀ। ଆମକୁ ଯଦି ଆରେଷ୍ଟ କଲେ ମୋ ଭାଇକି, ତାହେଲେ ଆମେ ଯେଉଁ 17 ଜଣଙ୍କ ନାଁରେ କେସ୍ ଦେଇ, ସେ 17 ଜଣଙ୍କୁ ଆରେଷ୍ଟ କରନ୍ତୁ। SI Debaraj ସାର୍ଙ୍କୁ ଆରେଷ୍ଟ କରନ୍ତୁ, ସୁଭାଷ ସାର୍ଙ୍କୁ ଆରେଷ୍ଟ କରନ୍ତୁ। ସେ କ'ଣ ପାଇଁ ସେଦିନ ଆମକୁ ପ୍ରୋଟେକ୍ସନ୍ ଦେଲେନି?
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।